ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ସମସ୍ତଙ୍କୁ ମୋର ସ୍ୱାଗତ। ବନ୍ଧୁଗଣ, ଆମେ ପାର୍ଟ 7ରେ ପଢ଼ିଥିଲେ ଯେ ଆମେ ଗୃହମାନଙ୍କୁ ଯେଉଁ 12ଟି ଘର ଜାତକରେ ଅଛି, ଆମେ ତାକୁ ବିଭିନ୍ନ ପ୍ରକାରରେ ଭାଗ କରିଥିଲେ। ଆଜି ପଢ଼ିବା ବନ୍ଧୁଗଣ, ବିଷୟଟିର ମୁଁ ନାଁ ରଖିଛି ଷଡ଼ବଳ। ଷଡ଼ବଳର ଅର୍ଥ ହେଉଛି 6 ପ୍ରକାର ବଳ। ଷଟ୍ ଯୋଗ ବଳ ଷଡ଼ବଳ। ଷଟ୍ର ଅର୍ଥ 6। ତାହେଲେ ଗୋଟିଏ ଗ୍ରହ ତାଙ୍କର 6 ପ୍ରକାର ବଳ ଥାଏ। ତାହେଲେ ଆମ ଜାତକରେ ଯେଉଁ ଗ୍ରହ ଗୁଡ଼ିକ ପ୍ଲେସ୍ ହେଇଛନ୍ତି ବା ଅଛନ୍ତି, ଆମେ ଜାଣିବା ଯେ ଜାତକରେ ତ ଗ୍ରହଟି ଅଛନ୍ତି, କିନ୍ତୁ ସେ କେତେ ବଳଶାଳୀ, ତାଙ୍କର ବଳ କେତେ ଅଛି। ଯେମିତି ସମସ୍ତ ଯେତେ ମଣିଷ ଅଛନ୍ତି ସମସ୍ତଙ୍କର ବଳ ସମାନ ନୁହଁ। କାହାର ଶାରୀରିକ ବଳ ବେଶୀ, କାହାର ଆର୍ଥିକ ବଳ ଅଛି, କାହାର ବିଦ୍ୟା ବଳ ଅଛି, କାହାର ବୁଦ୍ଧି ବଳ ଅଛି। ସେମିତି ଗ୍ରହମାନେ ଯେ ଆମ ଜାତକରେ ରହିଲେ ଯେ ଶୁଭ ଫଳ ଦେବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସେ ଶୁଭ ଫଳ ଦେଇପାରନ୍ତି ବା ଅଶୁଭ ଫଳ ଦେଇପାରନ୍ତି। ତାଙ୍କର ବଳାବଳ ଆମେ ଦେଖିବାକୁ ହେଲେ, ସେ କେତେ ପାୱାରଫୁଲ୍ ଅଛନ୍ତି ଆମେ ତାଙ୍କୁ ଜାଣିବାକୁ ହେଲେ ଆମକୁ ଏ ବିଷୟଟି ଭଲ କରି ଅଧ୍ୟୟନ କରିବାକୁ ପଡ଼ିବ। ବନ୍ଧୁଗଣ, ଏ ଷଡ଼ବଳ ଯେଉଁ ବିଷୟଟି, ଇଏ ବହୁତ ବଡ଼ ଚାପ୍ଟରଟିଏ। ତାକୁ ମୁଁ ଅତି ସରଳୀକରଣ କରି ଛୋଟିଆ ବା 10-15 ମିନିଟ୍ ଭିତରେ ମୁଁ ଆପଣମାନଙ୍କୁ କେମିତି ବୁଝେଇ ପାରିବି। ମୋର ମୂଳ ଉଦ୍ଦେଶ୍ୟ ହେଉଛି ଆପଣମାନେ ଘରେ ବସିକରି ଆପଣଙ୍କର ଯେଉଁ ଜାତକଟି ଆପଣ ତିଆରି କରି ଆଣିଛନ୍ତି ଜ୍ୟୋତିର୍ବିଦଙ୍କ ଠାରୁ, ତାଙ୍କ ସେ ଜାତକଟି ଦେଖିକରି ଆପଣ ଯଦି ଜାଣିପାରିବେ ତାହେଲେ ମୋତେ ନିଶ୍ଚିତ ଭାବରେ ଭଲ ଲାଗିବ। ବନ୍ଧୁଗଣ, ଏବେ ଆଲୋଚନା କରିବା ଯେ ଷଡ଼ବଳ କ'ଣ। ଆମେ ପ୍ରଥମେ ଜାଣିବା ଗ୍ରହମାନଙ୍କର କେଉଁ 6ଟି ବଳ ଅଛି। 1ରେ ହେଲା ସ୍ଥାନ ବଳ, 2ରେ କାଳ ବଳ, 3ରେ ଦିଗ୍ବଳ, 4ରେ ଦୃଷ୍ଟି ବଳ, 5ରେ ଚେଷ୍ଟା ବଳ ବା ଗତି ବଳ, 6ରେ ହେଲା ନୈସର୍ଗିକ ବଳ। ଏଇ 6 ପ୍ରକାର ବଳ ଆମର ଜ୍ୟୋତିଷଶାସ୍ତ୍ରରେ ଉଲ୍ଲେଖ ଅଛି। ତାହେଲେ ଆମେ ଜାଣିବା ସେ ବିଷୟରେ, ସେ ସ୍ଥାନ ବଳ କ'ଣ। ସେ ଜିନିଷଟି ସ୍ଥାନ ବଳ ବିଷୟ ଆମକୁ ଜାଣିବାକୁ ହେଲେ ଆମେ ସ୍ଥାନ ଗ୍ରହଟି ସ୍ଥାନବଳୀ ହେଇଛନ୍ତି ଆମେ କେମିତି ଜାଣିବା ନା, ଗ୍ରହ ଯଦି ସ୍ୱକ୍ଷେତ୍ରରେ ଅଛନ୍ତି ବା ନିଜ ଘରେ ଅଛନ୍ତି। ମୁଁ ତ ପାର୍ଟ 2ରେ ପଢ଼େଇ ଦେଇଥିଲି ଆପଣଙ୍କୁ ଯେ ଗ୍ରହମାନଙ୍କର କେଉଁଟା ନିଜ ଘର, ତେଣୁ ବା ତାକୁ ସ୍ୱକ୍ଷେତ୍ର ବୋଲି କୁହାଯାଏ। ମୁଁ ଗୃହସ୍ୱାମୀ ବୋଲି ସେ ପାର୍ଟ 2ଟି ମୁଁ ବୁଝେଇଥିଲି। ସ୍ୱକ୍ଷେତ୍ର ମୁଁ ଆପଣଙ୍କ ଜାଣିବା ପାଇଁ ଆଉ ଥରେ ଲେଖିଦେଇଛି। ହେ ରବିଙ୍କର ନିଜର ଘର ହେଲା ସିଂହ ଘର। ତେଣୁ ଯଦି ରବି ସିଂହରେ ଅଛନ୍ତି ତାହେଲେ ଆମେ ଜାଣିବା ସେ ସ୍ଥାନବଳୀ ହେଇଛନ୍ତି। ଯଦି ଉଚ୍ଚ ସ୍ଥାନରେ ଅଛନ୍ତି, ରବି କେଉଁ ଘରେ ଉଚ୍ଚ ସ୍ଥାନ ପାଆନ୍ତି ନା ସେ ମେଷ ଘରେ ପାଆନ୍ତି। ତେଣୁ ମେଷ ଘରେ ଯଦି ରବି ଅଛନ୍ତି ଆମେ ଜାଣିବା ସ୍ଥାନବଳୀ ହେଲେ। ଯଦି ମିତ୍ର କ୍ଷେତ୍ରରେ ଅଛନ୍ତି ତାହେଲେ ରବିଙ୍କର ମିତ୍ର କିଏ କିଏ ହେଲେ ନା ଚନ୍ଦ୍ର, ମଙ୍ଗଳ, ବୃହସ୍ପତି ଆଉ ବୁଧ, ଏ 4 ଜଣ ହେଲେ ରବିଙ୍କର ମିତ୍ର। ଯଦି ସେ ସେଇମାନଙ୍କ ଘରେ ଅଛନ୍ତି ତାହେଲେ ଆମେ ଜାଣିବା ସିଏ ସ୍ଥାନବଳୀ ହେଇଛନ୍ତି। ଆଉ ଗୋଟିଏ ମୁଁ ଲେଖିଦେଇଛି ମୂଳ ତ୍ରିକୋଣ, ଯାହାକି ମୁଁ ପାର୍ଟ 6ରେ ପଢ଼େଇଥିଲି। ମୂଳ ତ୍ରିକୋଣ ହେଇ ମୁଁ ଲେଖି ବି ଦେଇଛି। ରବିଙ୍କର ମୂଳ ତ୍ରିକୋଣ ହେଉଛି ସିଂହ ରାଶି। ରବି ଯଦି ସିଂହ ରାଶିରେ ଅଛନ୍ତି ତାହେଲେ ଜାଣିବେ ସେ ନିଶ୍ଚିତ ଭାବରେ ସ୍ଥାନବଳୀ ହେଇକରି ଅଛନ୍ତି। ତେଣୁ ବନ୍ଧୁଗଣ, ଆପଣ ସ୍ଥାନ ବଳ ବିଷୟରେ ଜାଣିଲେ। ଏବେ ଯିବା 2 ନମ୍ବରକୁ, କାଳବଳ। ତାହେଲେ କାଳବଳ କ'ଣ? ଆମର 24 ଘଣ୍ଟାର ଯେଉଁ ସମୟ ଅବଧି ଆମକୁ ମିଳିଛି, ଆମେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଆମେ ତାକୁ ଦିବସ ଦିନ ବୋଲି କହୁ। ଆଉ ସୂର୍ଯ୍ୟ ଅସ୍ତରୁ ତା ପରଦିନ ସୂର୍ଯ୍ୟ ଉଦୟ ଯେଉଁ ସମୟଟି, ତାକୁ ଆମେ ରାତ୍ରି ବୋଲି କହୁ। ବନ୍ଧୁଗଣ, ତେଣୁ କେତୋଟି ଗ୍ରହ ଅଛନ୍ତି? ଆମେ ଏଠି 7ଟି ଗ୍ରହ ବିଷୟରେ ଆଲୋଚନା କରିବା, ଆଉ 2ଟି ଯେଉଁ ଛାୟା ଗ୍ରହ ଅଛନ୍ତି ସେମାନଙ୍କୁ ଏଥିରେ ଆଲୋଚନା କରିବା ନାହିଁ। ତେଣୁ ଦିବା, ଦିବା ମାନେ ଦିନ, ଦିନରେ ଯେଉଁ ଛୁଆଟି ଜନ୍ମ ହେଇଛି ତାର ରବି, ବୃହସ୍ପତି ଆଉ ଶୁକ୍ର, ଏ 3ଟି ଗ୍ରହ ସେ କାଳବଳୀ ହେଇଛନ୍ତି ବୋଲି ତାଙ୍କୁ କୁହାଯିବ।
ସେ ତାମାନେ ଗୋଟେ ପଏଣ୍ଟ ପାଇଲେ, କାଳ ବଳ ସେ ପାଇଲେ। କିଏ କିଏ ନା ଦିନରେ ଜନ୍ମ ହେଲେ ରବି, ବୃହସ୍ପତି ଆଉ ଶୁକ୍ର। ଯଦି ଛୁଆଟି ରାତ୍ରିରେ ଜନ୍ମ ହେଇଛି, ତାହେଲେ ତାର କିଏ କେଉଁ ଗ୍ରହ ବଳଶାଳୀ ନା ଚନ୍ଦ୍ର, ମଙ୍ଗଳ ଆଉ ଶନି। ଦେଖନ୍ତୁ ବନ୍ଧୁଗଣ, ଇଏ ଉପରେ ତିନୋଟି, ତଳେ ତିନୋଟି, ଦିନରେ ତିନୋଟି ବଳି ହେଲେ, ରାତିରେ ତିନୋଟି ବଳି ହେଲେ। ମୁଁ ବୁଧଙ୍କୁ ଏଇଥିପାଇଁ ଏଠି ଲେଖିଦେଇଛି ବନ୍ଧୁଗଣ, ଆପଣ ମନେ ରଖନ୍ତୁ, ବୁଧ ଦିନରେ ବଳି ବି ବୁଧ, ରାତ୍ରିରେ ଜନ୍ମ ହେଲେ ବି ବଳି ବୁଧ। ତେଣୁ ବୁଧଙ୍କ ପାଇଁ ରାତି ଦିନ କିଛି ନାହିଁ, ସେ ସବୁବେଳେ ବଳଶାଳୀ ଅଟନ୍ତି। ବନ୍ଧୁଗଣ, ତାହେଲେ କାଳବଳ ବିଷୟରେ ଆପଣ ଜାଣିଲେ। ଏବେ ଆମେ ଯିବା ଦିଗ୍ବଳ। ଦିଗ୍ବଳ ଶବ୍ଦର ଅର୍ଥ କ'ଣ? ଦିକ୍ ଯୋଗ ବଳ, ଦିଗ୍ବଳ। ଦିକ୍ ଶବ୍ଦର ଅର୍ଥ ହେଉଛି ଦିକ୍, ଦିକ୍ ଶବ୍ଦର ଅର୍ଥ ହେଉଛି ଦିଶା ବା ଦିଗ। ତାହେଲେ ଆମେ ଆମର ଯଦିଓ 10ଟି ଦିଗ ଅଛି, ଆମେ 10ଟି ଦିଗ ବିଷୟରେ ଆଲୋଚନା କରିବା ନାହିଁ। ଆମେ କୁଣ୍ଡଳୀଟିକି ଦେଖି ତାର ଆମେ ଦିଗ ନିର୍ଣ୍ଣୟ କରିବା। ଯେଉଁଠି ଲ ବୋଲି ଲେଖା ହେଇଛି ବନ୍ଧୁଗଣ, ମୁଁ ସପ୍ତମ ପାର୍ଟରେ କହୁଥିଲି, ଲଗ୍ନ ବିଷୟରେ ଟିକେ କହିଛି। ଯେଉଁଠି 1 ଲେଖା ହେଇଛି ବା ଲଗ୍ନ ବୋଲି ଲେଖା ହେଇଛି, ଆମେ ଜାଣିବା ସେ ହେଉଛି 1 ନମ୍ବର ଘର। ସେଇ ଘରଟିରେ ସେଇଟାକୁ କହନ୍ତି ପୂର୍ବ ଦିଗ। ପୂର୍ବ ଦିଗରେ ସେଇ ଲଗ୍ନରେ ଯଦି ବୁଧ ଆଉ ବୃହସ୍ପତି ଥାଆନ୍ତି, ଆମେ ତାଙ୍କୁ ଦିଗ୍ବଳି ବୋଲି କହିବା। ସେ ଦିଗ୍ବଳି ହେଇଛନ୍ତି, ତାମାନେ ଆଉ ଏକ ପଏଣ୍ଟ ସେ ପାଇଲେ, ତାହେଲେ ସେ ହେଲେ ଦିଗ୍ବଳି। ଚତୁର୍ଥ ଘର ଯେଉଁଟା ଲେଖା ହେଇଛି 4 ନମ୍ବର ବୋଲି, ସେଇଟାକୁ ଆପଣ ବନ୍ଧୁଗଣ ଉତ୍ତର ଦିଗ ବୋଲି ବୁଝିବେ। ଚତୁର୍ଥ ଘରେ ଯଦି ଚନ୍ଦ୍ର ଆଉ ଶୁକ୍ର ଅଛନ୍ତି, ସେ ଦିଗ୍ବଳି ହେଇକରି ଅଛନ୍ତି ବୋଲି ତାଙ୍କୁ କୁହାଯିବ। ତାପରେ ଯିବା ସପ୍ତମ ଘର। ସପ୍ତମ ଘର ହେଲା ପଶ୍ଚିମ ଦିଗ। ପଶ୍ଚିମ ଦିଗରେ ଶନି ବଳଶାଳୀ। ସପ୍ତମରେ ଯଦି ଶନି ଅଛନ୍ତି, ଆପଣ ଜାଣିବେ ସେ ଦିଗ୍ବଳି ହେଇକରି ଅଛନ୍ତି। ଆଚ୍ଛା, ତାପରେ ଯିବା ଦଶମ। ଦଶମ ହେଲା ଦକ୍ଷିଣ ଦିଗ। ଦକ୍ଷିଣ ଦିଗରେ ବା ଦଶମ ଘରରେ ରବି କିମ୍ବା ମଙ୍ଗଳ ଯଦି ରହିବେ, ତାହେଲେ ସେ ଦିଗ୍ବଳି ହେଇକରି ରହିଛନ୍ତି ବୋଲି ତାଙ୍କୁ କୁହାଯିବ। ତାହେଲେ ବନ୍ଧୁଗଣ, ଆମେ ତିନୋଟି ବିଷୟ ପଢ଼ିଲେ। ତାପରେ ଏବେ ଯିବା ଦୃଷ୍ଟି ବଳ। ଦୃଷ୍ଟି ବିଷୟରେ ତ ମୁଁ ଆପଣଙ୍କୁ ପୂର୍ବ ପାଠ ମାନଙ୍କରେ କହିଦେଇଛି କେଉଁ ଗ୍ରହମାନଙ୍କର କ'ଣ ଦୃଷ୍ଟି। ବନ୍ଧୁଗଣ ମନେ ରଖନ୍ତୁ, ପ୍ରତ୍ୟେକ ଜାତକ ପାଇଁ ଏଇ ଯେଉଁ 7ଟି ଗ୍ରହ ଭିତରୁ କେଉଁ ଗ୍ରହ ହେଉଛନ୍ତି କାରକ, କିଏ ହେଉଛନ୍ତି ମାରକ, କିଏ ହେଉଛନ୍ତି ସମ, ସେ ବିଷୟରେ ମୁଁ ତ କହିଦେଇଥିଲି ଆପଣମାନଙ୍କୁ। ତେଣୁ କାରକ, ମାରକ, ସମ, କିନ୍ତୁ ଲଗ୍ନ ହିସାବରେ ଆମେ ଆଲୋଚନା କରିବା। ସେ ଗୋଟେ ଲଗ୍ନ ସିରିଜ୍ ମୁଁ ଆରମ୍ଭ କରିବି, ସେ 12ଟି ଲଗ୍ନର 12ଟି ଏପିସୋଡ଼ ବନେଇବି। ସେଥିରେ ମୁଁ ଆପଣମାନଙ୍କୁ କହିଦେବି ଯେ କିଏ କାରକ, କିଏ ମାରକ। ତେଣୁ ବନ୍ଧୁଗଣ, ତେଣୁ ଯଦି କାରକ ଗ୍ରହର ଦୃଷ୍ଟି ପଡ଼ୁଥାଏ ଯେଉଁ ଗ୍ରହ ଉପରେ, ସେ ଗ୍ରହଟି ତାମାନେ କ'ଣ ହୁଅନ୍ତି? ଦୃଷ୍ଟି ବଳ ପ୍ରାପ୍ତ ହୁଅନ୍ତି। ସେ ଯଦି ତାଙ୍କର ମିତ୍ରମାନଙ୍କର ଦୃଷ୍ଟି ପାଉଛନ୍ତି, ଯଦି ଶତ୍ରୁମାନଙ୍କ ଦୃଷ୍ଟି ପାଇଲେ ତାହେଲେ ଜାଣିବେ ଯେ ଦୃଷ୍ଟି ବଳ ତାଙ୍କୁ ମିଳୁନାହିଁ। ତେଣୁ ଆମେ ଜାଣିବା ଯେଉଁ ଗ୍ରହଙ୍କ ବିଷୟ ଆଲୋଚନା କରିବା, ସେଇ ଗ୍ରହଙ୍କ ବିଷୟରେ ମାନେ କେଉଁମାନେ ଶୁଭ ଗ୍ରହ, ତାଙ୍କର ଦୃଷ୍ଟି ତାଙ୍କ ଉପରେ ପଡ଼ୁଛି କି, ପଡ଼ିଲେ ସେ ଦୃଷ୍ଟି ବଳ ପ୍ରାପ୍ତି ହେଲେ ବୋଲି ଆମେ ତାକୁ କହିବା। ତାହେଲେ 4 ନମ୍ବର ପଏଣ୍ଟ ଗଲା। ତାପରେ 5 ନମ୍ବର ଚେଷ୍ଟା ବଳ ବା ଗତି ବଳ। ଇଏ ଜିନିଷ ଗୋଟିଏ କ'ଣ ବନ୍ଧୁଗଣ? ଆପଣମାନେ ପାଞ୍ଜିରେ ବେଳେବେଳେ ଦେଖୁଥିବେ ଯେ ସେଠି ଲେଖା ହେଇଛି ଗ୍ରହ ବକ୍ରି ହେଇଗଲେ। ତେଣୁ ସେ ଗ୍ରହ ବକ୍ରି ହେଇଯିବାର ଅର୍ଥ ହେଉଛି ସିଏ ତାଙ୍କର ଆଜ୍ ୟୁଜୁଆଲ୍ ଯେତିକି ଶକ୍ତି ଅଛି ତା ଦେହରେ ବୃଦ୍ଧି ଘଟେ। ସେଟା ଶୁଭ ଫଳ ହେଇପାରେ, ଅଶୁଭ ଫଳ ହେଇପାରେ। ଯଦି ଶୁଭ ଫଳ ପ୍ରାପ୍ତି ହେଉଛନ୍ତି ତାହେଲେ ଆମେ ତାକୁ କହିବା ଚେଷ୍ଟା ବଳ ବା ଗତି ବଳ ପ୍ରାପ୍ତ ହୁଅନ୍ତି। ବନ୍ଧୁଗଣ, ଆଉ କେତେ ପଣ୍ଡିତଙ୍କ ମତରେ ମକର ଘର ଠାରୁ କର୍କଟ ଘର ପର୍ଯ୍ୟନ୍ତ ସେଇ ଯେଉଁ ରହିଲା ମକର, ତାପରେ କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ, ଏଇ ଯେଉଁ ଘର ଗୁଡ଼ିକ ରହିଲା, ଏଇ ଘର ଭିତରେ ଯଦି ରବି ଆଉ ଚନ୍ଦ୍ର ରହିଥାନ୍ତି ତାହେଲେ ତାଙ୍କୁ ଆମେ ଚେଷ୍ଟା ବଳ ପ୍ରାପ୍ତି ହେଇଛନ୍ତି ବୋଲି ଆମେ ତାଙ୍କୁ କହିବାକୁ ପଡ଼ିବ ବା ଗତି ବଳ। ତାହେଲେ ବନ୍ଧୁଗଣ, ଏ 5ଟି କଥା ଗଲା। ଏବେ ଆମେ ପଢ଼ିବା 6 ନମ୍ବର କଥା, ଗୋଟେ ହେଉଛି ନୈସର୍ଗିକ ବଳ। ନୈସର୍ଗିକ ବଳର ଅର୍ଥ ହେଉଛି, ଦେଖନ୍ତୁ ବନ୍ଧୁଗଣ, ଆମେ ଯେଉଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଆମ୍ଭେମାନେ ଯଦି ଜଣକୁ ପଚାରିବା ଯେ ଉଡ଼ାଜାହାଜ, ଟ୍ରେନ୍, ବାଇକ୍ଟିଏ ଆଉ ସାଇକେଲଟିଏ, ୟା ଭିତରେ ବେଶୀ ଗତିଶୀଳ କିଏ, କିଏ ବେଶୀ ଗତିରେ ଯାଇପାରନ୍ତି? ତାର ଅର୍ଥ ହେଲା ଆମେ ପ୍ରଥମେ ଉଡ଼ାଜାହାଜ ଟିକେ ରଖିବା, ତାପରେ ଟ୍ରେନ୍ଟିକୁ ରଖିବା, ତାପରେ ବାଇକ୍ ରଖିବା, ତାପରେ ସାଇକେଲଟିକୁ ରଖିବା। ଯଦି ଗୋଟେ ବାଇକ୍ 10 କିଲୋମିଟର ବେଗରେ ଯାଉଥାଏ, ସାଇକେଲ ବାଲା ଯଦି 20 କିଲୋମିଟର ବେଗରେ ଯାଉଥାଏ, ତାହେଲେ ସେ ତାକୁ ପାସ୍ କରି ଆଗକୁ ଯାଇପାରେ ସତ, କିନ୍ତୁ ତା'ର ଅର୍ଥ ନୁହଁ ଯେ ସାଇକେଲର ବେଗ ବାଇକ୍ର ବେଗ ଠାରୁ ଅଧିକ। ଆମେ ନୈସର୍ଗିକ ଭାବରେ ଜାଣିବା ଯେ ପ୍ରକୃତ ବାଇକ୍ଟି ସାଇକେଲ ଠାରୁ ଅଧିକ ବେଗରେ ଯାଇପାରେ। ତେଣୁ ସେଇଭଳି ବନ୍ଧୁଗଣ, ଯେଉଁ ଗ୍ରହମାନେ ଅଛନ୍ତି, ଆମେ 7ଟି ଗ୍ରହ କଥା ଆଲୋଚନା କରିବା, ଛାୟା ଗ୍ରହ ରାହୁକେତୁ କଥା ଆଲୋଚନା କରିବା ନାହିଁ। ତେଣୁ ତା ଭିତରେ ବଳଶାଳୀ କିଏ ସବୁଠାରୁ, ମୁଁ ସିରିଏଲରେ ଲେଖିଦେଇଛି ବନ୍ଧୁଗଣ ତଳେ। ପ୍ରଥମେ ହେଲେ ରବି, କାହିଁକିନା ରବି ହେଉଛନ୍ତି ରାଜା, ରବି ହେଉଛନ୍ତି, ରବିଙ୍କ ଚାରିପଟେ ସମସ୍ତ ଗ୍ରହ ବୁଲୁଛନ୍ତି, ତେଣୁ ରବି ହେଉଛନ୍ତି ସମସ୍ତ ଶକ୍ତିର କେନ୍ଦ୍ର। ତେଣୁ ରବିଙ୍କୁ ପ୍ରଥମ ସ୍ଥାନ ଦିଆଯାଇଛି। ରବି ତାଙ୍କଠାରୁ କମ୍ ପାୱାରଫୁଲ୍ ହେଲେ ଚନ୍ଦ୍ର, ଚନ୍ଦ୍ରଙ୍କ ଠାରୁ କମ୍ ହେଲେ ଶୁକ୍ର, ଶୁକ୍ରଙ୍କ ଠାରୁ କମ୍ ହେଲେ ବୃହସ୍ପତି, ବୃହସ୍ପତିଙ୍କ ଠାରୁ କମ୍ ହେଲେ ବୁଧ, ବୁଧଙ୍କ ଠାରୁ କମ୍ ହେଲେ ଶନି, ଶନିଙ୍କ ଠାରୁ କମ୍ ହେଲେ ମଙ୍ଗଳ। ତେଣୁ ମଙ୍ଗଳ ଠାରୁ ରବି ପର୍ଯ୍ୟନ୍ତ ଇଏ ସାନରୁ ବଡ଼, ଆଉ ରବି ଠାରୁ ମଙ୍ଗଳ ପର୍ଯ୍ୟନ୍ତ ଇଏ ବଡ଼ରୁ ସାନ, ଅର୍ଥାତ୍ ପାୱାର ହିସାବରେ। ତେଣୁ ବନ୍ଧୁଗଣ, ୟାକୁ କହନ୍ତି ନୈସର୍ଗିକ ବଳ। ତେଣୁ ଆପଣମାନେ ବୁଝିବେ, ଆପଣମାନେ ଜାଣିବେ ଯେ ପ୍ରକୃତରେ ଜିନିଷ ଗୁଡ଼ିଏ କ'ଣ। ଆପଣଙ୍କ ଜାଣିବା ପାଇଁ ମୁଁ ଏପଟେ ମଧ୍ୟ ଲେଖିଦେଇଛି। ରବିଙ୍କର ସ୍ୱକ୍ଷେତ୍ର ହେଲା ସିଂହ, ଚନ୍ଦ୍ରଙ୍କର କର୍କଟ, ମଙ୍ଗଳଙ୍କର ମେଷ ଆଉ ବିଛା, ବୁଧଙ୍କର ମିଥୁନ ଆଉ କନ୍ୟା, ବୃହସ୍ପତିଙ୍କର ଧନୁ ଆଉ ମୀନ, ଶୁକ୍ରଙ୍କର ହେଲା ବୃଷ ଆଉ ତୁଳ, ଆଉ ଶନିଙ୍କର ହେଲା ମକର ଆଉ କୁମ୍ଭ। ଏଇଟା ତାଙ୍କର ଉଚ୍ଚ ରାଶି, ଏଇଟା ତାଙ୍କର ମୂଳ ତ୍ରିକୋଣ ରାଶି, ଯେଉଁଟାକି ମୁଁ ପୂର୍ବ ଅଧ୍ୟାୟ ମାନଙ୍କରେ ପଢ଼େଇ ଦେଇଛି। ଆପଣମାନେ ଯଦି ଆକୁ ଠିକ୍ ଭାବରେ ପଢ଼ିବେ, ଆକୁ ଅଭ୍ୟାସ କରିବେ, କାହିଁକିନା ଷଡ଼ବଳ ଯଦି ନ ଜାଣିବେ, ଗ୍ରହ କେତେ ପାୱାରଫୁଲ୍ ଅଛନ୍ତି। ଆମ ଜାତକରେ ବୃହସ୍ପତି ଭଲରେ ଅଛନ୍ତି, କିନ୍ତୁ ସେ କେତେ ବଳ ପ୍ରାପ୍ତି ହେଇଛନ୍ତି ତାକୁ ଯଦି ଆମେ ନ ଜାଣିବା, ତାହେଲେ ସେ ବୃହସ୍ପତି ଭଲ ହେଲେ ଆମକୁ କ'ଣ ଫଳ ଦେଇପାରିବେ? ତେଣୁ ବନ୍ଧୁଗଣ, ଯଦି ଆପଣମାନେ ଏତିକି ଜାଣିବେ, ତାହେଲେ ନିଶ୍ଚିତ ଭାବରେ ମୋର ଶ୍ରମ ସାର୍ଥକ ହେବ। ଆଉ ଆପଣମାନଙ୍କୁ ଯଦି ଏଇଟା ଭଲ ଲାଗୁଥିବ, ତାହେଲେ ଆପଣମାନେ ଆକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ବନ୍ଧୁଗଣ, ଏତିକିରେ ରହିଲି। ଜୟ ଜଗନ୍ନାଥ।